ଆମେ ସବୁ ଏଇଭଳି ଆଜି ଯେମିତି ମିଶିକି ଆଗକୁ ବଢିଲୁ, ଏମିତି ମିଶିକି ଆଗାମୀ ଦିନରେ ବି ରହିବୁ, ବଢିବୁ, କଂଗ୍ରେସଟାକୁ ପୁରା ଗ୍ରାସରୁଟ୍ ଲେଭେଲରୁ ମଜବୁତ କରିବୁ। ବହୁତ ଭଲ ଲାଗିଲା, ଏତେ ବର୍ଷ ପରେ ଆମେ ଗୋଟେ ମଞ୍ଚରେ ସବୁ କଂଗ୍ରେସର ନେତୃମଣ୍ଡଳୀଙ୍କୁ ଦେଖିଲୁ। ଆମର ବରିଷ୍ଠ ଯେତିକି ନେତାମାନେ ଅଛନ୍ତି, ବିଧାୟକ ମାନେ, ପୂର୍ବତନ ବିଧାୟକ ସମସ୍ତେ ଏକଜୁଟ ହେଇଯାଇଥିଲେ ଗୋଟେ ସିଙ୍ଗଲ କଜ୍ ପାଇଁ କି ନାଇଁ, ଆମେ କଂଗ୍ରେସଟାକୁ ଆଉ ଥରେ ଷ୍ଟ୍ରଙ୍ଗ କରିବା, କାରଣ 2029ପାଇଁ ଆମେ ନିଜକୁ ପ୍ରିପେୟାର କରିବା। ଯୋଉ ହିସାବରେ ବିଧାନସଭାରେ ବି 14 ଏମଏଲଏ ଭିତରୁ ଆପଣ ଦେଖିବେ ନଅ ଜଣ ହଉଛନ୍ତି ନୂଆ। ଲୋକମାନେ ନୂଆ ଚେହେରା ବି ଚାହୁଁଛନ୍ତି। ନୂଆ ହିସାବରେ ଲୋକଙ୍କର ଯାହା ଇଚ୍ଛା, ସେ ଇଚ୍ଛା ହିସାବରେ ନିଜକୁ ଗଢ଼ିବାକୁ ପଡ଼ିବ। ତ ସେଇ ସବୁ ଜିନିଷ ଆଲୋଚନା ହେଲା। ଆଗାମୀ ଦିନ ପାଇଁ ଆମେ ନିଜକୁ ମଜବୁତ କରୁଛୁ। ଦେଖନ୍ତୁ, ସେଟା ଆମେ ଷ୍ଟିୟରିଂ କମିଟିରେ ବହୁତ ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ ସେଇ ଆଲୋଚନା କରିକି ସେମାନେ ନିଷ୍ପତ୍ତି ନେବେ। ଆଣ୍ଡ ଏଆଇସିସି ଇନଚାର୍ଜକୁ ଆମେ ପୁରା ଛାଡ଼ି ଦେଇଛୁ, ସେ ନିଶ୍ଚୟ ଠିକ ଭାବରେ ନିଷ୍ପତ୍ତି ନେବେ, ବିଶ୍ୱାସ ଅଛି। ଆଉ ଏଇଆ ହେଲା କି ଆମେ ସବୁ ଏଇଭଳି ଆଜି ଯେମିତି ମିଶିକି ଆଗକୁ ବଢ଼ିଲୁ, ଏମିତି ମିଶିକି ଆଗାମୀ ଦିନରେ ବି ରହିବୁ, ବଢ଼ିବୁ, କଂଗ୍ରେସଟାକୁ ପୁରା ଗ୍ରାସରୁଟ୍ ଲେଭେଲରୁ ମଜବୁତ କରିବୁ। ବହୁତ ଲୋକ ଅଛନ୍ତି ସବୁଆଡ଼େ ଓଡ଼ିଶାରେ କଂଗ୍ରେସର ଲୋକ ହିଁ ଅଛନ୍ତି, କାରଣ ଆପଣ ଟ୍ରାଇବାଲ ଏରିଆକୁ ପଳେଇବେ, କଂଗ୍ରେସ ହିଁ ଟ୍ରାଇବାଲ ଯେତିକି ଆକ୍ଟ ଗୁଡ଼ାକ ଆସିଛି, ଲ୍ୟାଣ୍ଡ ଆକ୍ୱିଜିସନ ହେଇଯାଉ, ଯାହା ବି ଆକ୍ଟ ସବୁ ତାଙ୍କ ସମୟରେ ହିଁ ତାଙ୍କର ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିଥିଲା। ଆଜିକା ଡେଟ୍ରେ ବି କଂଗ୍ରେସର ଭୋଟ ବ୍ୟାଙ୍କ ଅଛି। ଖାଲି ଆମେ କଂଗ୍ରେସଟାକୁ ଯଦି ଆଉଥରେ ମଜବୁତ କରିବା ଆଉ ଠିକ ଭାବରେ ଲୋକଙ୍କର ଇଚ୍ଛା ହିସାବରେ ନିଜକୁ ଗଢ଼ିବା, ତ ନିଶ୍ଚୟ ଲୋକମାନେ ବାଛିବେ। ବହୁତ ଇଚ୍ଛା ଅଛି ଗୋଟେ ପୁରା ଷ୍ଟ୍ରଙ୍ଗ ଲିଡର ଆଗକୁ ଆସୁ, ଯେ କି ଆଜି ଯେମିତି ପାର୍ଟିଟାକୁ ପୁରା ସମସ୍ତଙ୍କୁ ମିଶେଇକି ଆଗକୁ ନେଇପାରିଲା, ସେମିତି ମିଶେଇକି ସମସ୍ତଙ୍କୁ ଗୋଟିଏ ମିଶନ, ଗୋଟିଏ ଭିଜନରେ କଂଗ୍ରେସଟାକୁ ପୁରା ତଳୁ ନେଇକି ଉପର ଯାଏଁ ଷ୍ଟ୍ରଙ୍ଗ କରିବୁ। 29ରେ ପୁଣି କଂଗ୍ରେସକୁ ନେଇକି ଆସିବୁ। ମୁଁ ତ କହିପାରିବି ନାହିଁ, ଆମେ ଏଆଇସିସି ଇନଚାର୍ଜ ଉପରେ ପୁରା ଛାଡ଼ିବୁ। ବିଶ୍ୱାସ ଅଛି ସେ ଠିକ ନିଷ୍ପତ୍ତି ନେବେ।